ବଦଳିଲେ ଗୁଇନ୍ଦା ନିର୍ଦ୍ଦେଶକ। ଆରପି କୋଚେ ହେଲେ ନୂଆ ଗୁଇନ୍ଦା ନିର୍ଦ୍ଦେଶକ। 1993 ବ୍ୟାଚ୍ ଆଇପିଏସ୍ ଆରପି କୋଚେଙ୍କୁ ଅତିରିକ୍ତ ଗୁଇନ୍ଦା ନିର୍ଦ୍ଦେଶକ ଭାବେ ଦାୟିତ୍ୱ ମିଳିଛି। ଇଏ ହେଉଛି ବଡ଼ ଖବର। ବଦଳିଲେ ଗୁଇନ୍ଦା ନିର୍ଦ୍ଦେଶକ, ଆରପି କୋଚେ ହେଲେ ନୂଆ ଗୁଇନ୍ଦା ନିର୍ଦ୍ଦେଶକ। 1993 ବ୍ୟାଚ୍ର ଆଇପିଏସ୍ ଆରପି କୋଚେଙ୍କୁ ଅତିରିକ୍ତ ଗୁଇନ୍ଦା ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଯାହା ସୂଚନା ରହିଛି, ଗୁଇନ୍ଦା ନିର୍ଦ୍ଦେଶକ ବଦଳିଛନ୍ତି, ଆରପି କୋଚେଙ୍କୁ ଗୁଇନ୍ଦା ନିର୍ଦ୍ଦେଶକ ଭାବେ ଦାୟିତ୍ୱ ମିଳିଛି, ଅତିରିକ୍ତ ଗୁଇନ୍ଦା ନିର୍ଦ୍ଦେଶକ ଭାବେ ଦାୟିତ୍ୱ ମିଳିଛି। କ'ଣ ରହିଛି ଅଧିକ ସୂଚନା, ହେମନ୍ତ?
ହଁ, ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଲଳିତ ଦାସ, ଯିଏକି ଗୁଇନ୍ଦା ନିର୍ଦ୍ଦେଶକ ଥିଲେ, ସେ ଓଏସଡି ହୋମ ଡିପାର୍ଟମେଣ୍ଟକୁ ତାଙ୍କୁ ବଦଳି କରାଯାଇଛି। ଆଉ ତାଙ୍କ ସ୍ଥାନରେ ଆରପି କୋଚେ, ଯିଏ ଅତିରିକ୍ତ ଡିଜି ରହିଛନ୍ତି ଏସ୍ଏପି, ଷ୍ଟେଟ୍ ଆର୍ମ ପୋଲିସ ଫୋର୍ସର, ତାଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସେ ଏଡିଜି ଏସ୍ଏପି ସହ ଗୁଇନ୍ଦା ନିର୍ଦ୍ଦେଶକ ଦାୟିତ୍ୱରେ ମଧ୍ୟ ରହିବେ। 1992 ବ୍ୟାଚର ଆଇପିଏସ୍ ଲଳିତ ଦାସ, ଯିଏକି ଜୁନ 25, 2021ରୁ ଏଇ ଦାୟିତ୍ୱ ତୁଲେଇ ଆସୁଥିଲେ, ଗୋଇନ୍ଦା ନିର୍ଦ୍ଦେଶକ ଦାୟିତ୍ୱ ତୁଲାଇଥିଲେ, ତାଙ୍କୁ ଓଏସଡି ହୋମ ଡିପାର୍ଟମେଣ୍ଟକୁ ବଦଳି କରାଯାଇଛି। ଆଉ 1993 ବ୍ୟାଚର ଆରପି କୋଚେଙ୍କୁ ଏଇ ଦାୟିତ୍ୱ ଦିଆଯାଇଛି, ଏଲିନା।
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି, 1993 ବ୍ୟାଚ୍ର ଆଇପିଏସ୍ ଆରପି କୋଚେଙ୍କୁ ଅତିରିକ୍ତ ଗୁଇନ୍ଦା ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ମିଳିଛି। ତାଙ୍କର ଅନେକ ଏକ୍ସପିରିଏନ୍ସ, ଏକ୍ସପର୍ଟିଜ୍ ଅଛି। ସେ କିଭଳି ଭାବରେ ଏହି ଦାୟିତ୍ୱକୁ ତୁଲାଇବେ, ହେମନ୍ତ?
ନିଶ୍ଚିତ ଭାବେ ଦେଖନ୍ତୁ, ଆରପି କୋଚେଙ୍କର ଯଦି ଆମେ କ୍ୟାରିୟର ରେକର୍ଡକୁ ଦେଖିବା, ତାଙ୍କର ବେଶ ତାଙ୍କର ଇଣ୍ଟେଲିଜେନ୍ସ କଥା କୁହନ୍ତୁ, ଆଜି ଅପରେସନ କ୍ଷେତ୍ରରେ କୁହନ୍ତୁ ବା ଷ୍ଟେଟ୍ ଆର୍ମ ପୋଲିସ କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ସେ ସଫଳତାର ସହିତ ଦାୟିତ୍ୱ ତୁଲାଇ ଆସିଛନ୍ତି। ନିଶ୍ଚିତ ଭାବରେ ଏଇ ଯୋଉ ନୂଆ ପଦବୀ, ଯୋଉ ଅତିରିକ୍ତ ଦାୟିତ୍ୱ ଦିଆଗଲା ତାଙ୍କୁ ଗୁଇନ୍ଦା ନିର୍ଦ୍ଦେଶକ ଭାବେ ମଧ୍ୟ, ସେଥିରେ ମଧ୍ୟ ସେ ବେଶ ସଫଳ ବୋଲି ଆଶା କରାଯାଉଛି। ଯେଉଁଭଳି ଭାବରେ ସେ ପୁରାପୁରି ଗୋଟେ ତାଙ୍କର ଯଦି ଆଇପିଏସ୍ କ୍ୟାରିୟରକୁ ଦେଖାଯିବ, ସବୁ କ୍ଷେତ୍ରରେ ଯେଉଁ ପଦବୀ ରହିଛନ୍ତି, ସେ ସଫଳତାର ସହିତ ତୁଲାଇ ଆସିଛନ୍ତି, ରୀନା।